ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ପାଳିତ। ଆଦିବାସୀ ବହୁଳ ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ଦୁଇଦିନିଆ ଯାତ୍ରା ଉତ୍ସବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ମାନସିକ ପୂରଣ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଉମରକୋଟ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ପେଣ୍ଡ୍ରାଣୀଙ୍କ ଦୁଇଦିନିଆ ଯାତ୍ରା ମାଙ୍କ ମନ୍ଦିର ସମ୍ମୁଖରେ ଧୁମଧାମରେ ପାଳିତ ହୋଇଯାଇଛି। ନିୟମ ଅନୁଯାୟୀ ରଥଯାତ୍ରା ଶେଷ ହେବା ପରବର୍ତ୍ତୀ ରବିବାର ଦିନଠାରୁ ମା ପେଣ୍ଡ୍ରାଣୀଙ୍କ ଯାତ୍ରା ଉତ୍ସବ ଆରମ୍ଭ ହୋଇଥାଏ। ଏଥିପାଇଁ ବିଶାଳ ଶୋଭାଯାତ୍ରାରେ ମାଙ୍କର ଲାଠି, କୁର୍ଚି, ଅଙ୍ଗୀ ଓ ବିମାନ ମନ୍ଦିରରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେବା ସହ ସହର ପରିକ୍ରମା କରିଥାନ୍ତି। ଏହାପରେ ମା ମନ୍ଦିର ପରିସରରେ ଜମା ହୋଇଥିବା ଭକ୍ତଙ୍କ ଗହଣରେ ନୃତ୍ୟ କରିଥାନ୍ତି। ଏହି ନୃତ୍ୟ ଦେଖିବା ପାଇଁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ସମ୍ପୂର୍ଣ୍ଣ ଆଦିବାସୀ ପରମ୍ପରାରେ ଆରମ୍ଭ ହୋଇଥାଏ ମାଙ୍କ ନୃତ୍ୟ। ପାରମ୍ପରିକ ବାଦ୍ୟ, ମୃଦଙ୍ଗ, ମହୁରୀ ସହ ଭକ୍ତଙ୍କ କରତାଳି ଧ୍ୱନିରେ ପ୍ରକମ୍ପିତ ହୁଏ ମାଙ୍କ ମନ୍ଦିର। ମା କଣ୍ଟା ଚେୟାରରେ ବସି ନୃତ୍ୟ କରିବା ଦୃଶ୍ୟ ଅତୀବ ମନୋରମ ହୋଇଥାଏ। ନୃତ୍ୟ ଶେଷ ହେବା ପରେ ମା ଭକ୍ତମାନଙ୍କ ଗୁହାରି ଶୁଣିଥାନ୍ତି। ମନସ୍କାମନା ପୂରଣ ପାଇଁ ଭକ୍ତମାନେ ବର ମଧ୍ୟ ମାଗିଥାନ୍ତି। ମାଙ୍କଠାରେ ଗୁହାରି ହୋଇଥିବା ବହୁ ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥିବା ଭକ୍ତମାନେ କହିଛନ୍ତି। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବେଶ୍ ଦୁଇ ପଇସା ରୋଜଗାର ଆଶାରେ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ଆସି ପସରା ମେଲାଇଥାନ୍ତି ଓ ଭଲ ବ୍ୟବସାୟ ମଧ୍ୟ ହୋଇଥାଏ। ଦୁଇ ଦିନର ଯାତ୍ରା ସମାପ୍ତ ପରେ ବିଧି ମୁତାବକ ପୂଜାର୍ଚ୍ଚନା ପରେ ପ୍ରତ୍ୟକ୍ଷ ଦେବୀ ମା ପେଣ୍ଡ୍ରାଣୀ ପୁଣି ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ବହୁ ସଂଖ୍ୟାରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଉମରକୋଟ ପୋଲିସ ଆଇଆଇସି ବୀରେନ୍ଦ୍ର ସେନାପତି କହିଛନ୍ତି।
ପେଣ୍ଡ୍ରାଣୀଙ୍କ ଠାରେ ଯେଉଁ ଯାତ୍ରା ଅନୁଷ୍ଠିତ ହେଇଥିଲା, ତାହା ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଛି। ଏହା ପାଇଁ ଆମେ ଯଥାବିଧି ପୋଲିସ ବନ୍ଦୋବସ୍ତ ନେଇଥିଲୁ। ଆମ ରାସ୍ତାରେ ଯେହେତୁ ବହୁତ ଗୁଡ଼ିଏ ମାନେ ଉଠା ଦୋକାନ, ପରିବା ଦୋକାନ ସବୁ ପକାଇଥିଲେ ଆଉ ଦେଶ ମାନେ ଆମର ରାଜ୍ୟ ବାହାରୁ ଅନେକ ଲୋକ ମଧ୍ୟ ଆସିଥିଲେ, ତା ପାଇଁ ଆମେ ସୁରକ୍ଷା ଦୃଷ୍ଟିରୁ ଗୋଟେ ପ୍ଲାଟୁନ୍ ଫୋର୍ସ ମାନେ ମୁତୟନ କରିଥିଲୁ। ରାସ୍ତାଟିକୁ ଟ୍ରାଫିକ୍ ନିୟନ୍ତ୍ରଣ ନିମନ୍ତେ ୱାନ୍ ସାଇଡ଼୍ କରାଯାଇଥିଲା। ଆପଣ ଗତିଗୁଡ଼ା ଠାରୁ ବାଇପାସ୍ ରୋଡ଼ ମାଧ୍ୟମରେ ଆମ ଗାଡ଼ି ଯାତାୟାତ କରୁଥିଲା। ତେଣୁ ଏଇ ମାଆଙ୍କ ପର୍ବଟି ଶାନ୍ତି ସହିତ, ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହୋଇଯାଇଛି।
ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ବି ରହସ୍ୟମୟ ଘେରରେ ଧାମନଗର ଡବଲ ମର୍ଡର। ଏବେ ବି ରହସ୍ୟମୟ ଘେରରେ ଧାମନଗର, ଝିଅକୁ ବଳାତ୍କାର, ବାପା ମାଙ୍କୁ ହତ୍ୟାକାଣ୍ଡ।